ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜି କେତେ ଦିନ ପରେ, ବହୁତ ମାନେ 2 ମାସ ପରେ ମୋର ଭିଡ଼ିଓଟା ଆଜି କଣ୍ଟିନ୍ୟୁ ହେଲା। ମାନେ ଗଲି ତ ଗାଁ ଆଡ଼ୁ ସବୁ ବୁଲାବୁଲି ଆସିଲି, ଦେଖିଲେ ତ ଦେହ ଖରାପ ଥିଲା। ଆଜି ସକାଳୁ ସକାଳୁ ମୋ କିଚେନରେ ଚାହାଠୁ ଆଜି ମୋର ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଦେଇଛି ହେଲା। ଚାହା ଅଲରେଡ଼ି ଆଜି ସକାଳୁ ସକାଳୁ ମୋର ଚାହା, ବହୁତ ଦିନ ପରେ ଚାହାର ଭିଡ଼ିଓରୁ ମୋର ଆଜି ମର୍ଣ୍ଣିଂଟା ଷ୍ଟାର୍ଟ ହେଇଛି। ଚାଲୁ, ଏଇ ଦେଖ ମାଟି ହାଣ୍ଡି ଚାହା, ମାଟି ହାଣ୍ଡି ବି ଅଛି ବା ସାଙ୍ଗମାନେ ମୋର ହେଲା, ମାଟି ହାଣ୍ଡି ବି ଅଛି, ମାଟି ହାଣ୍ଡିଟା ବି ଅଛି ସାଙ୍ଗମାନେ। କ'ଣ କରିବା, ଚାଲ ଚାହାଟା ଟିକେ ଛାଣିଦେବା। ଆଉ ମାଟି ହାଣ୍ଡିରେ ଆଜି ବନେଇନି। ଦେଖ ଏଇଟା ନା, ଏ ଚାହା ଛାଣିଲେ କ'ଣ ପଡ଼ି ହିଁ ଯାଉଛି। ଦେଖିଲେ, ସକାଳୁ ସକାଳୁ ମର୍ଣ୍ଣିଂରୁ ମୋ ଚାହାରୁ ଭିଡ଼ିଓଟା ଷ୍ଟାର୍ଟ। କିଏ କିଏ ମାନେ ପିଇବେ ଚାହା? ଚାଏ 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 ବାଲ ଚାହାଠୁ ଭିଡ଼ିଓଟା ଷ୍ଟାର୍ଟ ହେଲା। ଚାଲନ୍ତୁ ଚାହା ପିଇବା, ବାପାଙ୍କୁ ଦେବା, ଆଉ ଭାଇ ପିଇବେ, ମୁଁ ପିଇବି। ଆଉ ତ ଗାଧୋଇ ନାହାନ୍ତି କିଏ, ଆଉ କ'ଣ କରିବା? ଚାଲନ୍ତୁ ଚାହା ପିଇବା। କେଉଁମାନେ ଚାହା ପିଇବେ ଶୀଘ୍ର ପଳେଇ ଆସନ୍ତୁ। ଦେଖନ୍ତୁ ଟି ବାଲା ଚାଲ, ସେଟା ଭାଇକି ଦେଇଦେଲି। ଏଇଟା ହେଉଛି ସାଙ୍ଗମାନେ ମୋ ଗ୍ଲାସ୍। ମୁଁ ଭାବିଲି ଆଜି କାଚ ଗ୍ଲାସ୍ ଟିକେ ପିଏ। କାଚ ଗ୍ଲାସ୍ରେ ହୋଟେଲ ମାନଙ୍କରେ ସବୁ କାଚ ଗ୍ଲାସ୍ ଦିଅନ୍ତି ନା, ମୁଁ ବି ଆଜି ହୋଟେଲ ଷ୍ଟାଇଲ୍ କରିଦେଇଛି। କାଚ ଗ୍ଲାସ୍ରେ ପିଇଲେ ବି ତାର ମଜା ଅଲଗା ହେଲା। ଚାଲନ୍ତୁ ପିଇବା ଚାହାଟା। ଚାଲନ୍ତୁ ସାଙ୍ଗମାନେ, ଏଇଟା ହେଉଛି ରଜ ଆଗ ଦିନର ଭିଡ଼ିଓଟା। କେଉଁମାନେ ରଜ ସଜ କଲେଣି କହିବେ। ଆଉ ଆମେ ସେପଟ ସାଇଡ଼୍ ତ ପୁରା ରଜ ଧୁମଧାମ, ଆମର ଏପଟ ସାଇଡ଼୍ ରଜ ଧୁମଧାମ ହୁଏ, କିନ୍ତୁ ଏତେ ହୁଏ ଆମେ ଆଉ ଏତେ ସବୁ ପିଲାମାନେ ସବୁ ଯିଏ ଯାହାର ବାହା ହେଇଗଲେଣି, ଆଉ ଏତେ। କାଲିର ରଜ, ଆଡ଼ଭାନ୍ସ ହାପି ରଜ ସମସ୍ତଙ୍କୁ। ରଜର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଆଡ଼ଭାନ୍ସ ସମସ୍ତଙ୍କୁ, ଅଲ୍ ଅଫ୍ you. ଆଜି ତ ସବୁ ସଜବାଜ ହବ ନା ରଜର, ତାପରେ କାଲିକି ପହଲି ରଜ, ଖେଳିବ ସମସ୍ତେ ଦୋଳି। ଚାହେ ବଢ଼ିଆ ହେଇଛି। ଗୁଜୁରାତି ଟିକେ, ଅଳେଇଚ ଗୋଲମରିଚ ଟିକେ ପକେଇ ଦେଇଛି। ମୋ ଥଣ୍ଡା ଫଣ୍ଡା ସବୁ ଛାଡ଼ିକି ପଡ଼ିଲାଣି। କେଉଁମାନେ ରଜ ପାଳିଲେ, ପାଳିବେ, ଆଉ କେଉଁମାନେ ନୂଆ ଡ୍ରେସ୍ କାଟିଛନ୍ତି ସବୁ କହିବେ। ଆମର ଏପଟେ ନୂଆ ଡ୍ରେସ୍ ନାହିଁ ସାଙ୍ଗମାନେ, ସେମିତି ହିଁ ଆମେ କରିଦେଉ ହେଲା, ନୂଆ ଡ୍ରେସ୍ ନାହିଁ। ଆଉ କିଏ ଝିଅ ରହିଲା ଯେ ରଜ ପାଳିବ? ସବୁ ତ ଖାଲି ପୁଅ ଯାକ, ଆଉ ଆମେ ଯାହା ତିନିଟା ମାଗିନା ଆଉ ଭାଇମାନେ। ଚାଲନ୍ତୁ ପିଇବା ଚାହା ଫଟାଫଟ। କେତେ ସାରା କାମ ଅଛି। ବ୍ଲାଉଜ ବି ସବୁ ଅଲରେଡ଼ି ସିଲେଇ ସାରିଣି, ଆଜି ଉପରେ ସବୁ ନେବେ, ଆଉ କେତେଟା ବାକି ଅଛି ସବୁ ଟିକେ ହେମିଂ କରିଦେବି, ଦେଖେଇବି ତାପରେ ବ୍ଲାଉଜ। ଦେଖିଲେ ସାଙ୍ଗମାନେ, ରଜ ପାଇଁ ତ ବ୍ଲାଉଜ ଆଗ ଦେଇଛନ୍ତି ଅର୍ଜେଣ୍ଟ ସିଲେଇବାକୁ, ତ ଅଲରେଡ଼ି ମୋର ଏବେ ସିଲେଇ ହେଇଗଲାଣି କେତେ ସାରା ବ୍ଲାଉଜ। ଏଇ ଦେଖ, ଏଇ ବ୍ଲାଉଜଟା ଏମିତି ସିଲେଇଛି, ମାନେ ସବୁ ସାଧା ପାଟା ହିଁ ହେଲା, ସାଧା ନେକ୍ର। ଆଉ ଏଇଟା ଗୋଟେ ବ୍ଲାଉଜ, ଆର ୱାର୍କ ହିଁ ଦେଇ ଦେଇଥିଲା ପଛପଟର ହେଲା, ପଛପଟ ଏମିତି ଦେଇ ଦେଇଥିଲା, ହାତ ହିଁ ଏମିତି କିଛି ହେଇଛି। ଏଇଟା ଗୋଟେ ବ୍ଲାଉଜ ହେଲା। ଆ ଶାଢ଼ୀ ଏଇଟା ହେଉଛି ତା ଶାଢ଼ୀ ଯାକ। ତ ଆଜି କାଲିକି ଯେହେତୁ ରଜ, ସେମାନେ ଆଜି ନେବେ, ସେଥିପାଇଁ ଭାବିଲି ଆ ସହିତ ବ୍ଲାଉଜଟା ହେଉଛି ଏଇଟା ସାଙ୍ଗମାନେ, ଗୋଟେ ସେ ହେଇଯାଇଛି। ଆଉ ହେଉଛି ଏଇ ଶାଢ଼ୀର ଏଇ ବ୍ଲାଉଜଟା ରେଡ଼ି ହେଇଗଲା। ମାନେ ଏତିକି ସମୟ ଭିତରେ ଏତେ ସାରା ସବୁ କାମ ହେଉଛି ସାଙ୍ଗମାନେ, ଆଉ କ'ଣ କରିବା? ଆଉ ଏଇଟା ବି ଯିବ, ମାନେ ତ 2 ମାସ କହିଲେ ନାଇଁ, ତମେ 2 ମାସ ରହିଛ ମାନେ ଆଜି ଆମର କାମ ସବୁ କରିବ। ତ ସିଲେଇଲି, ଆଉ କ'ଣ କରିବା? ଆଉ ଏଇ ସବୁ ବ୍ଲାଉଜ ଦେଖିଲେ, 1, 2, 3, 4, 5, ଏଇସବୁ ବ୍ଲାଉଜ ବି ସିଲାଇରେ ରହିଯାଏ ସାଙ୍ଗମାନେ। ଆଉ କଣ୍ଟିନ୍ୟୁ କାଲି ଆଉ ଭିଡ଼ିଓ ସେଥିପାଇଁ ପୋଷ୍ଟ କରିନି। ଆଉ ଏସବୁ ବ୍ଲାଉଜର, ଏସବୁ ଶାଢ଼ୀ ମାନଙ୍କର ବି କ'ଣ ଫଲ୍ ପଡ଼େ, ଫଲ୍ ବି ପଡ଼େ, ହେମିଂ ହୁଏ, ବ୍ଲାଉଜ କଟିଂ ସିଲେଇ ଏସବୁ ହୁଏ। ଏ ଶାଢ଼ୀର ବି ସବୁ ଫଲ୍ ପଡ଼ିଛି। ଫଲ୍ ସିଲେଇଲା ଟିକେ ଅଧିକ ଟାଇମ୍ ଲାଗେ, ଫେରେ ବ୍ଲାଉଜ କଟିଂ ହେବ, ସିଲେଇ ହେବ। ଆଉ ହଁ, ଆଗକୁ ଆହୁରି ବଢ଼ିଆ ସରପ୍ରାଇଜ୍ ରଖିଛି ମୁଁ ହେଲା। ସରପ୍ରାଇଜ୍ କ'ଣ, ଗୋଟେ ଜିନିଷ ମୁଁ ମଗାଉଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଭିଡ଼ିଓରେ ଏମିତି କରିଦିଅନ୍ତୁ, ମାନେ ମୋତେ ଏମିତି ଯୋଡ଼ିକି ଥାଆନ୍ତୁ, ଦେଖିବେ ଆପଣମାନଙ୍କୁ ହେଲା। ଆହୁରି ଭଲସେ ସିଲେଇବା। ମୁଁ ଗୋଟେ ଜିନିଷ ଧରିକି ମଗେଇକି ଆଣିଛି, ଆମାଜନରୁ ମଗେଇଛି। ସେଇ ଜିନିଷଟା ଯେବେ ଆସିବ, ଆପଣମାନଙ୍କୁ ସବୁ ସେୟାର କରିବି ଆଉ ମୋର ହ୍ୱାଟ୍ସଅପ୍ ନମ୍ବର ବି ଦେବି, ହେଲା। ମୋର ହ୍ୱାଟ୍ସଅପ୍ ନମ୍ବର ବି ଦେବି। ସେଇଦିନ ଯେଉଁଦିନ ମୁଁ ଗୋଟେ ଜିନିଷ ଆସିବ, ସେଇଦିନ ମୋର ହ୍ୱାଟ୍ସଅପ୍ ନମ୍ବର ବି ଦେବି। ସମସ୍ତେ କିନ୍ତୁ ମୋର ଭିଡ଼ିଓରେ ଏମିତି ଲାଗି ରହିଥାନ୍ତୁ, ମୁଁ ନିଶ୍ଚୟ ଦେବି, ହେଲା। ତ ଏଇଟା ହେଉଛି ରଜ। ଆଉ ଆମର ତ ରଜ ନାହିଁ, ଆଉ କ'ଣ କରିବା? ସବୁ ସମସ୍ତେ ପିନ୍ଧିକି ରଜ ସଜବାଜ ହେବେ। ଦେଖିଲେ, କିନ୍ତୁ ଭଲ ଲାଗୁଛି। ଏଇସବୁ ତ ମୋର କାମ ସାଙ୍ଗମାନେ, ଆଉ କ'ଣ କରିବା? ଇଆଡ଼େ ରୋଷେଇ ବାସ, ଇଆଡ଼େ ସିଲେଇ, ଆଉ ଏଛଡ଼ା ସବୁ ଦେଖିଲେ ତ, ଏଛଡ଼ା ସବୁ ଜିନିଷ ସିଲେଇ ଚାଲିଛି। ସେଥିପାଇଁ ଭିଡ଼ିଓଟା ଟିକେ ଶୀଘ୍ର ଶୀଘ୍ର ହେଇପାରୁନି, କାରଣ ସିଲେଇ କଲା ଆସିକି ବି ଟିକେ ଟାଇଟ୍ ଲାଗୁଛି। ହେଲା, ରଖିବା। ଆଉ ଏଇଟା ତ ହଁ, ସବୁ ଯାକ କରିଦେଲେଣି। ଏଇଟା ବାସ୍ ଟିକେ ହୁକ ଲଗେଇଦେଲେ ବ୍ଲାଉଜଟା ଫିନିସିଂ ହେଇଯିବ। ସେମାନେ ଆଜି ଆସିକିରି ମାନେ ସନ୍ଧ୍ୟା ଭିତରେ ନେଇଯିବେ, କାରଣ କାଲିକି ପହିଲି ରଜ। ସାଙ୍ଗମାନେ, ଭିଡ଼ିଓଟି ତ ଆଜି ହିଁ ପୋଷ୍ଟ କରିଦେବି। ଆଉ କାଲିକି ତ ପହିଲି ରଜ। ସମସ୍ତଙ୍କୁ ପହିଲି ରଜ, ହାପି ରଜ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଥରେ କହିଦେଲି, ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ପହିଲି ରଜ। ଆଉ ରଜ ସଂକ୍ରାନ୍ତି, ଶେଷ ରଜ ସବୁ କିପରି ପାଳିଲେ ସାଙ୍ଗମାନେ ନିଶ୍ଚୟ କହିବେ। ଚାଲନ୍ତୁ, ମୁଁ କିପରି ପାଳିଲି ମୁଁ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏସବୁ ତ ଏଇଟା ବ୍ଲାଉଜ ପୁରା କମ୍ପ୍ଲିଟ୍ କରିବି, ତାପରେ ସେମାନେ ନେବେ। ଭିଡ଼ିଓଟି କିପରି ଲାଗୁଛି ସାଙ୍ଗମାନେ ନିଶ୍ଚୟ। ଭୁବନେଶ୍ୱରରୁ ଆଣିଥିଲି ଗୋଟେ ପାସ୍ତା, ଦୁଇଟା ଲୋଭ ଲାଗିଲା, ଦୁଇଟା ପାସ୍ତା ପ୍ୟାକେଟ୍ କହିଲି। ଆସିଲା ବେଳକୁ ପିଲାମାନଙ୍କୁ କହିଲି ଦୁଇଟା ଅର୍ଡ଼ର କରିଦିଅ, ତ ଦୁଇଟା ଅର୍ଡ଼ର କରିଦେଇଥିଲେ ପାସ୍ତା, ତ ଧରିକି ପଳେଇ ଆସିଛି। ଚାଲ, ଭୁବନେଶ୍ୱରର ପାସ୍ତାଟା ବନେଇବା ସାଙ୍ଗମାନେ ଆଜି, ଦେଖିବେ ତ ପାଣି ଟକର ମକର ହେଇ ଏଇ ଦେଖ, ତ ପକେଇଦେବା ପାସ୍ତା। ହଁ, ପାସ୍ତା ତିଆରି କରିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ଆସୁଛନ୍ତି, ସମସ୍ତେ ମୋ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବି କରିଦେବେ, କମେଣ୍ଟ ବି ଦେବେ, କେମିତି କ'ଣ ଲାଗୁଛି କ'ଣ ନାହିଁ, ହେଲା। ଚାଲନ୍ତୁ, ଏଇଟା ବନେଇବା ଆଜି। ତ ପକେଇଦେବା, ପାଣି ତ ଫୁଟିଲାଣି ଅଲରେଡ଼ି। ଚାଲ, ଗୁଦୁ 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 ଫୁଟିକି ଆଇଲା ଆମର ମହାଶୟ ଦେଖିବାକୁ, କାଳେ ଇଏ କ'ଣ ବନେଇ ଦେଉଛି କି, ସେ ଦେଖିବାକୁ ଆସିଛି, ହେଲା। ତ ଘାଣ୍ଟି ଦେବା। ତ ଏଠି ମୋର ସିଝା ପ୍ରସ୍ତୁତ ହେଇଯାଇଛି। ପାସ୍ତାଟାକୁ ଟିକେ ଲୁଣ ଆଉ ମାନେ କ'ଣ ତେଲ ଟିକେ ଦେଇକି ସିଝେଇ ଦେଇଥିଲି। ପୁରା ଭଲସେ ଟିକେ ଦେଖନ୍ତୁ, ପୁରା ମସ୍ତ ସିଝିଯାଇଛି। ମାନେ ଅଧିକ ସମୟ ସିଝିଲେ ତାର ମାନେ ଅଧିକ ପରିମାଣରେ ହୁଏ, ତ ସିଝିଗଲେ ଭଲ ଲାଗେ ଖାଇବା ପାଇଁ। ଟିକେ ଅଧିକ ସିଝିଗଲା। ତାପରେ ଟମାଟୋ, ପିଆଜ, କଞ୍ଚା ଲଙ୍କା ରଖିଛି ସାଙ୍ଗମାନେ। ଆଉ ତ କିଛି ନାହିଁ, ବିଟ୍ ନାହିଁ, ଗାଜର ନାହିଁ, କ୍ୟାପ୍ସିକମ୍ ନାହିଁ, କିଛି ନାହିଁ। ସିମ୍ପଲ୍ ଭାବରେ ଗୋଟେ କରିବା। କଡ଼େଇ ବସେଇ ନେଇଛି, କଡ଼େଇରେ ତେଲ ପକାଇଦେଲି। ତେଲ ତାତିଗଲା ପରେ ପକାଇଦେଲି ସାଙ୍ଗମାନେ କଞ୍ଚା ଲଙ୍କା। କଞ୍ଚା ଲଙ୍କା କାଟିଥିଲି, ତାର ପିଆଜ କାଟିକି ରଖିଥିଲି, ତ ପିଆଜ ବି ପକାଇଦେଲି। ଟିକେ ଘାଣ୍ଟା ଗୋଳା ଭଲସେ କରିଦେବା। ଟିକେ ବ୍ରାଉନେସ୍ ଆସିଲା ପରେ ଆମେ ପକାଇଦେବା ସାଙ୍ଗମାନେ ଟମାଟୋ। ଟମାଟୋ ପକାଇବା ସାଙ୍ଗେ ସାଙ୍ଗେ ମୁଁ ତ ସବୁବେଳେ ଜାଣନ୍ତି ଲୁଣ ପକାଇଦିଏ, କାରଣ ଟମାଟୋଟା ଟିକେ ସଫ୍ଟ ହେଇଯିବ ଶୀଘ୍ର ଶୀଘ୍ର। ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପଡ଼ି ସାରିଲା ପରେ ସାଙ୍ଗମାନେ ପକାଇଦେବା ଚିକେନ୍ ମସଲା, କାରଣ ମୋ ପାଖରେ ନାହିଁ ଆଭେଲେବୁଲ୍ କ'ଣ ପାସ୍ତା ମସଲା। ବିନା ପାସ୍ତା ମସଲାରେ ବି ହୁଏ। ତ ଚିକେନ୍ ମସଲା ପକାଇ, ଆପଣଙ୍କ ପାଖରେ ଯେଉଁ ବି ମସଲା ଥିବ ସେଇ ମସଲା ପକାଇଦେବେ ସାଙ୍ଗମାନେ। ସେ ତ କହୁଛି ନା, ପାସ୍ତା ଖାଲି ମୋ ମସଲା ପକାଅ, ମୋ ମସଲା ପକାଅ, ସେମିତି ତ ନୁହେଁ। ଯେଉଁ ମସଲା ବି ପକାଇଲେ ପାଟିକି ଗଲେ ହେଲା, ପାଟିକି ଯାଇକି ପେଟକୁ ଗଲେ ହେଲା, ଆମ ପେଟ ପୂଜାଟା ହେଇଗଲେ ହେଲା ସାଙ୍ଗମାନେ। ତ ଚାଲନ୍ତୁ, ସିଝେଇ ରଖିଥିବା ପାସ୍ତାକୁ, ହଁ, ସିଝେଇ ସାରିଲା ପରେ ମୁଁ ତାକୁ ଥଣ୍ଡା ପାଣିରେ ଭଲସେ ଧୋଇ ଦେଇଥିଲି। ତାର ସବୁ ହ୍ୱାଇଟନେସ୍ ଯାକ ପଳେଇଲା ସାରିଲା ପରେ ପୁରା ଥଣ୍ଡା ହେଇ ଗୋଟି ଗୋଟି ହେଇଗଲା। ତାପରେ ଟିକେ ଅଧିକ ରାଗ ପାଇଁ ମୁଁ ପକାଇ ଦେଇଥିଲି ସାଙ୍ଗମାନେ ଆଉ ଟିକେ ଚିଲି, ମାନେ ମରିଚ ଗୁଣ୍ଡ ଟିକେ ପକାଇ ଦେଇଥିଲି। ଟିକେ ରାଗ ରାଗ ଲାଗିଲେ ଭଲ ଲାଗିବ। କୋଉ ଛୋଟ ତ ଛୁଆ ତ ନାହାନ୍ତି ନା, ବଡ଼ ବଡ଼ ଛୁଆ ଯାକ ଆମର। ତାପରେ ଟିକେ ଆଉ ଟିକେ ଦେଖିକି ତାକୁ ଲୁଣ ପକାଇ ଦେଇଥିଲି। ତ ଟିକେ ଭଲସେ ଘାଣ୍ଟା ଘୁଣ୍ଟା କରିଦେବି। ତାପରେ ପକାଇ ଦେଇଥିଲି ସାଙ୍ଗମାନେ ଟିକେ ସୋୟା ସସ୍, କାରଣ ଚିଲି ସସ୍ ଆଉ ଟମାଟୋ ସସ୍ ନାହିଁ। ହଁ, ଟମାଟୋ ସସ୍ ଅଛି କିନ୍ତୁ ପକେଇନି, ପିଲାମାନେ ଖାଇଲା ଆସିକି ପକେଇବି ଖାଇବେ କହିଲେ। ତ ଟମାଟୋ ତ ଆଣି ଦେଇଛି, ସେଥିପାଇଁ ମୁଁ ଟମାଟୋ ସସ୍ ପକେଇନି।
ହେଲା, ହେଇଗଲା ମୋର ପାସ୍ତା। କେଉଁମାନେ ଖାଇବେ ପାସ୍ତା? Pasta is ready. ଚାଲ, ସବୁ ପିଲାଙ୍କୁ ଦେବା। ଆଉ କିପରି ଲାଗିଲା ସାଙ୍ଗମାନେ? ଏମିତି କରି ଖାଆନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଟେଷ୍ଟ ଲାଗିବ, କାରଣ ବିନା ମସଲା, ପାସ୍ତା ମସଲା ଥିଲେ ବି ଏମିତିରେ ବି କଲେ ହେଇଯାଏ। ମାନେ ଚିକେନ୍ ମସଲା ପକାଇ ଦେଇଥିଲି ତ ହାଉ ବାହାରୁଛି। ଚାଲ, ଗରମ ଗରମ ପତଲା ସୋୟାବିନ୍ ସୋୟା ସସ୍ ଟିକେ ପକାଇଦେଲି, ଆଉ ଚିଲି ସସ୍, ଆଉ ଚିଲି ସସ୍ ତ ନାହିଁ, ଟମାଟୋ ସସ୍ ପକାଇ ପିଲାମାନେ ଖାଇଦେବେ। ଚାଲନ୍ତୁ, ମୋର ପାସ୍ତା ରେଡ଼ି, ଭୁବନେଶ୍ୱରରୁ ଆଣିଥିବା ପାସ୍ତା।
ଏଇ ଦେଖନ୍ତୁ, ସବୁ ପିଲାଙ୍କ ପାଇଁ ବାଢ଼ିଦେଲି, ବଡ଼ ସାନ ସବୁ, ଟିଓ ମିଓ ଚୁଇଁ ମୁଇଁ ସବୁ ହେଲା। ଏତିକି ପ୍ଲେଟ୍ ଆମର ପାସ୍ତା। ସ୍ନାକ୍ସରେ କେଉଁମାନେ ଖାଇବେ, ଫଟାଫଟ ଚାଲି ଆସ।
କିଏ ପାଇଲେ ହେ ଓଡ଼ିଆ? ମୁଁ ତ କହିଲି ବ୍ରହ୍ମପୁର ଭାଷାରେ କହିବି ବୋଲି, ତ ମୁଁ କହିପାରୁନି, ଆଉ କ'ଣ କରିବା? ହଉ, ଆଡ଼ଜଷ୍ଟ କରିଦେବ, ମ୍ୟାନେଜ୍ କରିଦେବେ ଆଉ ନା କ'ଣ?
ଏଇ ତ କ'ଣ ବ୍ରହ୍ମପୁରିଆ ଭାଷାକୁ ଗୋଟେ ଓଡ଼ିଆ ଭାଷା ସବୁ ମିଶାମିଶି ଭାଷା। ହଁ, ମୁଁ ଯାହା ବି ହେଉଛି ଆଡ଼ଜଷ୍ଟ କରିଦେବେ। ଚାଲନ୍ତୁ, ଭେଟିବା ନୂଆ ବ୍ଲଗ୍ରେ। Bye bye, take care.